ଓଡ଼ିଶାର ପୁରୀର ଜଗନ୍ନାଥ ମନ୍ଦିର ହେଉଛି ଚାରିଧାମ ମଧ୍ୟରୁ ଗୋଟିଏ। ଏକଦା ଶବର ଜାତିର ମୁଖିଆ ଗୁପ୍ତ ଭାବରେ ପ୍ରଭୁ ନୀଳମାଧବଙ୍କୁ ନୀଳାଦ୍ରି ବନରେ ପୂଜା କରୁଥିଲେ। ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ସ୍ୱପ୍ନରେ ଦେଖିଲେ ଯେ ପ୍ରଭୁ ଉତ୍କଳରେ ବିଜେ କରିଛନ୍ତି। ବିଦ୍ୟାପତିଙ୍କୁ ରାଜା ଈଶ୍ୱରଙ୍କର ଅନୁସନ୍ଧାନରେ ପଠାଇଲେ। ଅବଶ୍ୟ ବିଦ୍ୟାପତି ପୂଜା ସ୍ଥାନ ବିଷୟରେ କହିବାକୁ ମନା କଲେ। ବିଦ୍ୟାପତି ସେଠାରେ ରହିଲେ ଏବଂ ସମୟକ୍ରମେ ଶବର ମୁଖିଆଙ୍କର ପୂଜା କ୍ଷେତ୍ର ବିଷୟରେ ଜାଣିବାକୁ ପାଇଲେ ଓ ରାଜାଙ୍କୁ ଜଣାଇଦେଲେ। ରାଜା ଯେତେବେଳେ ପ୍ରଭୁ ନୀଳମାଧବଙ୍କ ପ୍ରତିମା ଦେଖିବା ପାଇଁ ଗୁମ୍ଫାରେ ପହଞ୍ଚିଲେ, ନୀଳମାଧବ ଅଦୃଶ୍ୟ ହୋଇଗଲେ। ରାଜା ନିରାଶ ହୋଇ ଫେରିଲେ। ସ୍ୱପ୍ନରେ ଦେଖିଲେ ଯେ ଏକ ଅଶ୍ୱମେଧ ଯଜ୍ଞ କରନ୍ତୁ ଓ ଯଜ୍ଞ ଶେଷରେ ତାଙ୍କୁ ସମୁଦ୍ର କୂଳରେ ଯେଉଁ କାଠଗଡ଼ା ମିଳିବ, ସେହି କାଠଗଡ଼ାରୁ ସେ ବିଷ୍ଣୁଙ୍କର ପ୍ରତିମା ତିଆରି କରିବେ। ସେ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କଲେ ଏବଂ ଶେଷରେ ସମୁଦ୍ରରୁ ଗୋଟେ କାଠଗଣ୍ଡି ଭାସି ଭାସି ଆସୁଥିବାର ସେ ଦେଖିଲେ। ବିଶ୍ୱକର୍ମା, ଦେବତାମାନଙ୍କର ଯେ କାରିଗର, ବୃଦ୍ଧ ବ୍ୟକ୍ତି ରୂପରେ ଦେଖାଦେଇ ମୂର୍ତ୍ତି ତିଆରି କରିବାକୁ କହିଲେ। ତାଙ୍କ ସର୍ତ୍ତ ରହିଥିଲା ଯେ ତାଙ୍କୁ 21 ଦିନ ପର୍ଯ୍ୟନ୍ତ କାଠଗଣ୍ଡି ସହିତ ଗୋଟେ ଘରେ ବନ୍ଦ ହେଇ ରହିବାକୁ ଦିଆଯିବ ଏବଂ କେହି ତାଙ୍କୁ ସମୟ ଶେଷ ହେବା ପୂର୍ବରୁ ବାଧା ଦେବେ ନାହିଁ। ପ୍ରଥମ 2 ସପ୍ତାହରେ ନିହଣର ଶବ୍ଦ ଶୁଭୁଥିଲା ଏବଂ କରତ କାଟିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଥିଲା। କିନ୍ତୁ ତାପରେ ସମସ୍ତ ଶବ୍ଦ ବନ୍ଦ ହୋଇଗଲା। ଗୁଣ୍ଡିଚା ରାଣୀ ଓ ଇନ୍ଦ୍ରଦ୍ୟୁମ୍ନ ବ୍ୟସ୍ତ ହୋଇପଡ଼ିଲେ ଓ କବାଟ ଖୋଲି ଦେଖିବାକୁ ଚାହିଁଲେ। ଦେଖିଲା ବେଳକୁ କାରିଗର ଅଦୃଶ୍ୟ ହୋଇଯାଇଥିଲେ। ଅବଶ୍ୟ ତିନୋଟି ଅଧାଗଢ଼ା ମୂର୍ତ୍ତି ରହିଥିଲା। ରାଜାଙ୍କ ହୃଦୟ ଭାଙ୍ଗି ପଡ଼ିଲା। ସେ ଅଧାଗଢ଼ା ମୂର୍ତ୍ତି ଦେଖି ଅଧୀର ହୋଇପଡ଼ିଲେ। ପୁଣି ଥରେ ଦୈବୀ ବାଣୀ ହେଲା ଏବଂ ତାଙ୍କୁ ମନ୍ଦିର ନିର୍ମାଣ କରି ଏହି ପ୍ରତିମାଙ୍କୁ ପୂଜା କରିବାକୁ କୁହାଗଲା। ବର୍ତ୍ତମାନର ମନ୍ଦିର ଦ୍ୱାଦଶ ଶତାବ୍ଦୀ ବେଳେ ନିର୍ମାଣ କରାଯାଇଥିଲା। ରାଣୀ ଦ୍ୱାର ଖୋଲିବା ସମୟରେ ବିଶ୍ୱକର୍ମା ଅଦୃଶ୍ୟ ହୋଇଯାଇଥିଲେ। ରାଣୀଙ୍କ ମନରେ ଏହା ଗଭୀର ଆଘାତ ଦେଇଥିଲା। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏହାକୁ 1990 ମସିହାରେ ଶ୍ରୀ ବାପା ଆଙ୍କିଥିଲେ।
କହିବାକୁ ଗଲେ ବିସ୍ତୃତ ଏହି ଜଗନ୍ନାଥ ସଂସ୍କୃତିକୁ ମୁଁ ବହୁତ କ୍ଷୁଦ୍ର ଭାବରେ ଆପଣମାନଙ୍କ ଆଗରେ ଏଠାରେ ପ୍ରକାଶ କରିଛି। ଜଗନ୍ନାଥ ସଂସ୍କୃତିର ଗଭୀରତାକୁ ଗଲେ ଆପଣ ଆହୁରି ବହୁତ କିଛି ଜିନିଷ ଜାଣିବାକୁ ପାଇବେ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପଶ୍ଚାତାପକୁ ଲକ୍ଷ୍ୟ କରି ନାରଦ ମୁନି ଉଭା ହେଲେ ଏବଂ କହିଲେ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛା କି ସେ ଏହି ଭାବରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରୂପରେ ପ୍ରତିଷ୍ଠିତ ହେବେ ଓ ପୂଜା ପାଇବେ। 12ରୁ 14 ବର୍ଷରେ ଥରେ ଏହି ବ୍ରହ୍ମ ନୂଆ ମୂର୍ତ୍ତିରେ ପ୍ରବେଶ କରନ୍ତି ଏବଂ ପୁରୁଣା ଶରୀର ମାଟି ତଳେ ମନ୍ଦିର ପରିସରରେ ପୋତା ହୁଏ। ଏହାକୁ କହନ୍ତି ନବକଳେବର, ଯାହାର ସଂସ୍କୃତ ମାନେ ହେଉଛି ନୂଆ ଶରୀର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।